ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଥିବା ବ୍ଲୋସମ୍ ସ୍କୁଲରେ ଆୟୋଜିତ ହୋଇଯାଇଛି ବିଜ୍ଞାନ ମେଳା। ଛାତ୍ରଛାତ୍ରୀମାନଙ୍କ ଭିତରେ ବିଜ୍ଞାନ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ସ୍କୁଲ ତରଫରୁ ଏଭଳି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ବୋଲି କହିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ବିଜ୍ଞାନ ମେଳାରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ 800ରୁ ଉର୍ଦ୍ଧ୍ୱ ସାଇନ୍ସ ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ପରିବେଶକୁ ପ୍ରଦୂଷଣରୁ କିଭଳି ରକ୍ଷା କରାଯାଇପାରିବ, ସେଥିପାଇଁ ଅନେକ ପ୍ରୋଜେକ୍ଟ ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବି ଅନେକ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରି ବେଶ୍ ପ୍ରଶଂସା ସାଉଣ୍ଟିଛନ୍ତି ଛାତ୍ରଛାତ୍ରୀ।
ସୋ ଲାଇକ୍ ମୋ ପ୍ରୋଜେକ୍ଟରେ ଯେତେ ସବୁ କନସେପ୍ଟ ଅଛି, ତାଙ୍କ ଭିତରୁ ଏଇଟା ହେଉଛି ସବୁଠୁ ଗୋଟେ ମେନ୍ କନସେପ୍ଟ, ଯେଉଁଟାକି ଏସ୍ପେଶାଲି ଯେଉଁ ଲୋକମାନେ ଶୁଣିପାରନ୍ତିନି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଆଉ କଥା ରହିଲା କି କେମିତି ଏକ୍ସାଇଟେଡ଼ ଅଛନ୍ତି, ଆପଣମାନେ ମାହୋଲ ଦେଖିପାରୁଥିବେ। ମୋ ସାଙ୍ଗମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ଆମ ସ୍କୁଲରେ ଏଇଟା ପ୍ରତିବର୍ଷ ଥରେ ଅର୍ଗାନାଇଜ୍ ହୁଏ ଏସବୁ, ଆଣ୍ଡ ମୁଁ ବହୁତ ଖୁସି କି ଆମ ସ୍କୁଲ ଏସବୁ ଅର୍ଗାନାଇଜ୍ କରୁଛି।
ଏଇଟା ମେନଲି ଆମେ କରୁଛୁ ପିଲାମାନଙ୍କୁ ଟିକେ ଇଣ୍ଟରେଷ୍ଟ ଡେଭଲପ୍ କରିବାକୁ ସାଇନ୍ସରେ। ଆଜିକାଲି ସମସ୍ତେ ବହୁତ ଇଞ୍ଜିନିୟର ହେଉଛନ୍ତି, ଡକ୍ଟର ହେଉଛନ୍ତି, ପାଇଲଟ୍ ହେଉଛନ୍ତି, ବଡ଼ ବଡ଼ ଜିନିଷ କରୁଛନ୍ତି, କିନ୍ତୁ କେହି ସାଇଣ୍ଟିଷ୍ଟ ହେବାକୁ ଚେଷ୍ଟା କରୁନାହାନ୍ତି। ସେଥିପାଇଁ ଆମେ ତାଙ୍କର ଯେଉଁ ରିସର୍ଚ୍ଚ ଓରିଏଣ୍ଟେଡ୍ କରିବା ପାଇଁ, ତାଙ୍କ ସାଇନ୍ସ ପ୍ରତି ଟିକେ ଅଧିକା ଇଣ୍ଟରେଷ୍ଟ ଡେଭଲପ୍ କରିବାକୁ ବେସିକାଲି ଆମର ମୋଟିଭଟା ହେଉଛି ସେଇଟା। ଆମର 180ଟା ପ୍ରୋଜେକ୍ଟ ହେଇଛି, ଟୋଟାଲ୍ ଏକ୍ଜିବିଟ୍ସ 180। ସେଇଟା ଆମର 500+ ପିଲା ପାର୍ଟିସିପେଟ୍ କରିଛନ୍ତି। ବେଶୀ ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଯେଉଁ କରିଛନ୍ତି, ସେକେଣ୍ଡାରୀ ପିଲା ଯେଉଁ କରିଛନ୍ତି, ସେଇଟା ସବୁଠୁ ବେଶୀ ସମସ୍ତେ ଭଲ ପାଉଛନ୍ତି।